ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇ ବାହାରି ଯାଇଥିଲି ପଟ୍ଟନାୟିକାରେ ଥିବା ସାଇବାବା ଦର୍ଶନ ପାଇଁ। ଆଜି ବାବାଙ୍କ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଲା। ମନ୍ଦିରଟି ଆମ ଘରଠାରୁ ବହୁତ ହିଁ କମ୍ ବାଟ ଥିଲା। କହିବାକୁ ଗଲେ ଘର ପାଖରୁ ପ୍ରାୟତଃ 2ରୁ 3 କିଲୋମିଟର ହିଁ ମାତ୍ର ରାସ୍ତା ଥିଲା। ମନ୍ଦିରଟି ଯେତେ ପାଖେଇ ପାଖେଇ ଆସୁଥିଲା, ମୋ ମନରେ ବହୁତ ଖୁସି ପୁରା ଭରି ଯାଉଥିଲା, କାହିଁକିନା ଆଉ ଅଳ୍ପ ବାଟ ଥିଲା। ଅଳ୍ପ ବାଟ ପରେ ମୁଁ ମନ୍ଦିରରେ ପହଞ୍ଚିଯିବି। ଫାଇନାଲି ଏବେ ମୁଁ ପଟ୍ଟନାୟିକା ଛକ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଅଳ୍ପ ବାଟ ପରେ ବାବାଙ୍କ ମନ୍ଦିର ପଡ଼ିଯିବ। ଏତିକି ବାଟରୁ ତ ମୋତେ ବାବାଙ୍କ ମନ୍ଦିର ଟିକେ ଟିକେ ଝଲସା ତ ଦେଖାଗଲାଣି। ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ। ଆଉ କିଛି ସମୟ ପରେ ବାବାଙ୍କ ମନ୍ଦିର ମଧ୍ୟ ଦେଖାଯିବ। ଏଇ ଗଛଲତା ଭିତରେ ପରିପୂର୍ଣ୍ଣ ହେଇକି ମନ୍ଦିରର ଉପରଟି ଦେଖାଯାଉଛି କେତେ ସୁନ୍ଦର ଭାବେ। ଦେଖିପାରୁଥିବେ, ରାସ୍ତାର ବାମ ପଟରେ ହିଁ ସେଇ ମନ୍ଦିରଟି ପଡ଼ିବ, ସାଇବାବାଙ୍କର ମନ୍ଦିର। ସେଠି ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ମନ୍ଦିରଟି ଦେଖାଗଲା। ଦେଖୁଛନ୍ତି ନା, ଏହାର ବାହାର ଦୃଶ୍ୟ କେତେ ସୁନ୍ଦର? ଆଉ ଏଠିକି ଗଲେ ନା ଆତ୍ମା ଶାନ୍ତି ହେଇଯାଏ। ସାଥିରେ କମ୍ପାନୀ ଦେବା ପାଇଁ ନେଇ ଆସିଥିଲି ମୁଁ ମୋ ଭଉଣୀକି। ସାନ ଭଉଣୀ ତ ଆସିଯାଇଛି। ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଦୁଇ ଜଣ ଯାକ। ମନ୍ଦିର ଦେଖନ୍ତୁ, ଚାରିଆଡ଼େ ଖାଲି, କେହି ବି ନାହାନ୍ତି। କେବଳ ମନ୍ଦିର ମନ୍ଦିରରେ ହିଁ ପୂଜକ ଭାଇନା ହିଁ ଅଛନ୍ତି।
କେବଳ
ତା ବ୍ୟତୀତ ଆଉ ଏଇଠି କେହି ବି ନାହାନ୍ତି। ମନ୍ଦିରଟି ବହୁତ ହିଁ ଖାଲି ଖାଲି ଅଛି। ତାପରେ ଆମେ ମନ୍ଦିରର ପ୍ରଥମ ପାହାଚକୁ ସ୍ପର୍ଶ କରି ମଥାରେ ଧୂଳିଟାକୁ ମାରି ଦେଇଥିଲୁ ଏବଂ ମନ୍ଦିରକୁ ଚାଲି ଯାଇଥିଲୁ। ଏବଂ ଏବେ ଗଲା ପରେ ଆମେ ପ୍ରଥମେ ନିଜ ପାଦକୁ ଧୋଇଥିଲୁ, ମୁଁ ଯେଉଁଟାକି ଭିଡ଼ିଓରେ ଦେଖିନି। ଆମେ ଜାଣିଛେ, ଆମ ହିନ୍ଦୁ ଧର୍ମରେ ଗୋଟେ ନିୟମ ଅଛି, ଆମେ ମନ୍ଦିରକୁ ଯିବା ପୂର୍ବରୁ ଗଙ୍ଗା ଜଳରେ ବା ଯେକୌଣସି ଜଳରେ ତ ଗଙ୍ଗା ହିଁ ବାସ କରନ୍ତି ନା, ଆମେ ଜଳକୁ ଯାଇକି ଗୋଡ଼ ଧୋଇକି ହିଁ ମନ୍ଦିର ଭିତରକୁ ପ୍ରବେଶ କରିବା ଉଚିତ। ଏବେ ପ୍ରବଚନ ବହୁତ ହେଇଗଲା, ଚାଲନ୍ତୁ ଏବେ ବାବାଙ୍କ ଦର୍ଶନ କରିବା, ନହେଲେ ବହୁତ ଡେରି ହେଇଯିବ। ଦର୍ଶନ କରିବା ପାଇଁ ପୂଜକ ଭାଇନା ଏବେ ବସି ଯାଇଛନ୍ତି। ଆଉ ମୋ ବାବାଙ୍କ ପାଇଁ ପୂଜା କରିବା ପାଇଁ ଫଳ, ଫୁଲ ଆଉ ଧୂପକାଠି ମଧ୍ୟ ନେଇକି ଆସିଥିଲି। ମୁଁ ଯେହେତୁ ଜାଣିଥିଲି ମନ୍ଦିରରେ ଆଗରୁ ଦୀପ ହିଁ ଥିବ। ମୁଁ ଦେଖନ୍ତୁ କେତେ ଭକ୍ତିର ସହିତ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଆଉ ବହୁତ ଖୁସି ଥିଲି କି ଆଜି ମୁଁ ମନ୍ଦିର ଆସିଛି, ବାବାଙ୍କ ଦର୍ଶନ ପାଇଛି। ଭାଇନାଙ୍କ ସହିତ ବହୁତ ସମୟ କଥା ହେବା ପରେ ଏବେ ଆମେ ଦୁଇ ଭଉଣୀ ଚାଲି ଯାଇଥିଲୁ ଦୀପ ଆଣି ବାବାଙ୍କ ପାଖରେ ଲଗାଇବା ପାଇଁ। ଆଉ ସେଠି ଯେହେତୁ ସେଠି କେହି ନଥିଲେ, ତ ଆମେ ଭାଇନାଙ୍କର ପରମିସନ୍ ଆଣିକି ସେଠୁ ଦୀପରେ ମୁଁ ଏମିତି କର୍ପୂର ଲଗେଇକି ନିଜକୁ ନିଜ ଦୁଇ ଭଉଣୀ ଆମେ ଦୁଇଟା ଦୀପ ଧରିକି ଚାଲି ଯାଇଥିଲୁ ବାହାରକୁ। ଆଉ ଖୁସି ମନରେ ଭକ୍ତିର ସହିତ ଠାକୁରଙ୍କୁ ଆମେ ଦୀପ ଲଗେଇ ଦେଇଥିଲୁ। ଆଉ ଦୀପ ଲଗେଇ ବାସ୍ ବାବାଙ୍କୁ ମୋର ସମସ୍ତ ମନସ୍କାମନା ଡାକି ଦେଇଥିଲି।
ଏହାପରେ ଆମେ
ଭାଇନାଙ୍କୁ ପୂଜାର ଦକ୍ଷିଣା ଦେଇକି ଆଉ ପାଦୁକା ପାଇକି ଆମର ପୂଜା ସମାପ୍ତ କରିଦେଇଥିଲୁ। ବହୁତ ସମୟ ଭାଇନାଙ୍କ ସହିତ କଥା ହେଇଥିଲି। ଆଉ ଯେହେତୁ ଭିଡ଼ିଓରେ ଦେଖିବା ସମ୍ଭବ ନଥିଲା, ସବୁ ଜିନିଷ ରେକର୍ଡ଼ କରିବା ବି ଭଲ କଥା ନୁହେଁ, ଆଉ ସେଥିପାଇଁକା ମୁଁ ଦୁଃଖିତ। ଆଉ ଦେଖନ୍ତୁ, ଯେତେବେଳେ ମନ୍ଦିରରେ ସମସ୍ତ କାମ, ତାପରେ ଆମେ ପ୍ରସାଦ ପାଇଗଲୁ।
ସରିଗଲା।
ପ୍ରସାଦ ପାଇକି ବାହାରକୁ ଆସିଲୁ। ଏଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଠି ଲେଖା ଥିଲା "I love Sai". ସେଠି ଯାଇ ଆମେ ଦୁଇ ଭଉଣୀ ବହୁତ ସାରା ଫଟୋ କ୍ଲିକ୍ କରିନେଇଥିଲୁ। ଆଉ ଏଇ ଯେଉଁ ଏନଭାରମେଣ୍ଟ ଅଛି, କେତେ ସୁନ୍ଦର ଥିଲା ଆଉ ଶାନ୍ତି ଥିଲା, ଆପଣ ବିଶ୍ୱାସ କରିବେନି। ଆପଣ ସମସ୍ତଙ୍କ ଅନୁରୋଧ, ଆପଣଙ୍କ ବ୍ୟସ୍ତ ବିବ୍ରତ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ଏଇ ପଟ୍ଟନାୟକ ଥିବା ସାଇବାବାଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ବାବାଙ୍କ କୃପା ଲାଭ କରନ୍ତୁ। ଏଇଟା ହେଉଛି ଆମ ପୁରୀ ଯିବା ରାସ୍ତାରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିଯିବ ଆମର ସାଇବାବାଙ୍କ ମନ୍ଦିର, ପଟ୍ଟନାୟକ ଛକ ଟିକେ ଜଷ୍ଟ ପୂର୍ବରୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।